ଭଦ୍ରକରେ ପାଳିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଉତ୍କଳ ଦିବସ। ଏହି ପବିତ୍ର ଦିବସରେ 1936 ମସିହା ଏପ୍ରିଲ 1 ତାରିଖରେ ଆମ ଓଡ଼ିଶା ରାଜ୍ୟ ସ୍ୱତନ୍ତ୍ରତାର ମାନ୍ୟତା ପାଇଥିଲା। ଏ ସଭାକୁ ମାନନୀୟ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଭଦ୍ରକ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ, PD DRDA Madhusudan Das, DRDA chairman Dwijabar Raut ଆଦି ଯୋଗ କରି ସଭାକୁ ଅଗ୍ରସର କରିଥିଲେ। ଏହି ସଭାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ତ୍ୟାଗ କିପରି ଆମ ରାଜ୍ୟକୁ ସ୍ୱତନ୍ତ୍ରତାର ମାନ୍ୟତା ଦେଇଥିଲା, ସେ ବିଷୟରେ ଆଲୋଚନା କରାଯିବା ସହ ଅନ୍ୟ ରାଜ୍ୟମାନଙ୍କର ଆକ୍ରୋଶରେ ଆମ ରାଜ୍ୟ ପରାଧୀନତାର ଶିକାର ହୋଇଥିଲା ଓ ଏହା ମହାପୁରୁଷମାନଙ୍କ ଦ୍ୱାରା ହିଁ ସ୍ୱତନ୍ତ୍ର ହାସଲ କରିଥିଲା ବୋଲି ବିଷୟରେ ଆଲୋଚନା କରାଯାଇଥିଲା। ଆମେ କିପରି ଆମ ମାତୃଭାଷାକୁ ଆଗକୁ ନେବା ଓ ସମୂହ ଓଡ଼ିଆ ଭାଷାର ଉନ୍ନତି କରିବାରେ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା।
ରାଜ୍ୟ ଆମର ନଥିଲା, ଆମର ରାଜ୍ୟ ନଥିଲା କି ଭାଷା ନଥିଲା, କିନ୍ତୁ ଆମେ ଓଡ଼ିଆ କହୁଥିଲୁ। ଆଜି ପ୍ରଥମେ ଆମେ ସେଇମାନଙ୍କୁ ସ୍ମରଣ କରିବା, ଶ୍ରଦ୍ଧାଞ୍ଜଳି ଜଣାଇବା, ଯେଉଁମାନେ ଜୀବନକୁ ଉତ୍ସର୍ଗୀକୃତ କରି ସମସ୍ତ ବିଖଣ୍ଡିତ ଓଡ଼ିଶାକୁ, ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀକରଣ କରିବାରେ ସହାୟକ ହୋଇଛନ୍ତି। ସେମାନଙ୍କ ଭିତରେ କୁଳବୃଦ୍ଧ ମଧୁସୂଦନ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ, ବ୍ୟାସକବି ଫକୀରମୋହନ, କବିବର ରାଧାନାଥ ରାୟ, ଗଙ୍ଗାଧର ମେହେର, ଗୌରୀଶଙ୍କର ରାୟ, ଏଇଭଳି ଭାବରେ ବହୁ ମହାପୁରୁଷ, କବି, ଲେଖକ, ଦାର୍ଶନିକ ନେତୃତ୍ୱ।
ଆନନ୍ଦିତ ହେବା ମୋ ଭାଗ୍ୟରେ କେବଳ ଜୁଟେ ନା, ଆପଣମାନଙ୍କ ଭାଗ୍ୟରେ ବି। ଭାଷାଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ ହେବା 1936 ଏପ୍ରିଲ 1ରେ, ଏ ହେଉଛି ଆମ ପାଇଁ ଏକ ଗୌରବର ଗାଥା, ଗୌରବର କଥା। ଯେଉଁମାନେ ଆମକୁ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ ଆଣିଦେଇଛନ୍ତି 1936 ମସିହାରୁ, ସେମାନଙ୍କ ଭିତରୁ ପ୍ରାତଃସ୍ମରଣୀୟ ଉତ୍କଳ ଗୌରବ ମଧୁସୂଦନ ଦାସ, ଏ ମାଟିର ଯୋଗ୍ୟ ସନ୍ତାନ ଡକ୍ଟର ହରେକୃଷ୍ଣ ମହତାବ, ଯେଉଁମାନଙ୍କ କାନରେ ଗୁଞ୍ଜରଣ କରିଥିଲେ ଦେଶ ମାତୃକାର, ଦେଶପ୍ରେମର, ସେ ହେଉଛନ୍ତି ଉତ୍କଳ ଜନନୀ ସଙ୍ଗୀତର ଗୀତିକାର ଲକ୍ଷ୍ମୀକାନ୍ତ ମହାପାତ୍ର ମହୋଦୟ। ଆମେ ସମସ୍ତେ ତାଙ୍କ ପାଇଁ ଗୌରବାନ୍ୱିତ। ସାର୍ କହୁଥିଲେ ବଡ଼ କଥା, ଜିଲ୍ଲାପାଳ ମହୋଦୟ କହୁଥିଲେ, ଯେତେବେଳେ ଓଡ଼ିଆଙ୍କର, ଓଡ଼ିଆ ଜାତିର ଅସ୍ମିତାର କଥା ଉଠୁଥିଲା, ସେତେବେଳେ ମହାପ୍ରଭୁ ଜଗନ୍ନାଥ ଆସୁଥିଲେ, ମହାପ୍ରଭୁ ଆମକୁ ପରିଚିତ କରୁଥିଲେ। ଏବେ ବି ମହାପ୍ରଭୁ ଜଗନ୍ନାଥ ଆମର ଅସ୍ମିତା, ଆମର ମୂଳପିଣ୍ଡ, ଆମ ସାଂସ୍କୃତିକ ଜୀବନର ମୂଳଧାର। ତଥା 1936 ମସିହାରୁ ଅଦ୍ୟାବଧି ଓଡ଼ିଶା ସବୁ କ୍ଷେତ୍ରରେ ଉନ୍ନତି କରିଛି ବୋଲି ଜିଲ୍ଲାପାଳ ଅଭିଭାଷଣରେ ରଖିଛନ୍ତି। ଓଡ଼ିଶାକୁ ଏକ ଅଗ୍ରଗଣ୍ୟ ରାଜ୍ୟରେ କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ପ୍ରତିପାଦିତ କରୁଛନ୍ତି। ଓଡ଼ିଶାରେ କ୍ରୀଡ଼ା କ୍ଷେତ୍ରରେ କ'ଣ ଉନ୍ନତି ଘଟିଛି, ଆମେ କହିଲେ ଏତେ ସୁନ୍ଦର ଭାବରେ ଆପଣମାନେ ଅନୁଭବ କରିଛନ୍ତି।
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ report, black cat news. Black cat news latest ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।